ନମସ୍କାର ବନ୍ଧୁଗଣ, ଓଡ଼ିଆ ଟେକ୍ ଖଟିକୁ ଆପଣମାନଙ୍କୁ ସ୍ୱାଗତ। ସ୍ମାର୍ଟଫୋନ୍ ତ ଆମେ ସମସ୍ତେ ୟୁଜ୍ କରୁଥିବା। ତେବେ ଆମେ କ'ଣ ସେଇ ସ୍ମାର୍ଟଫୋନ୍କୁ ସଠିକ୍ ସେଟିଂରେ ୟୁଜ୍ କରୁଛେ ବା ସଠିକ୍ ଭାବରେ ୟୁଜ୍ କରୁଛେ? ମୋର ଉତ୍ତର ରହିବ ନା। କାହିଁକିନା ସ୍ମାର୍ଟଫୋନ୍ରେ ଏମିତି ବି ସେଟିଂସ୍ ରହିଛି, ଯାହାକୁ ଆମେ ହୁଏତ ଜାଣତରେ କିମ୍ବା ଅଜାଣତରେ ଭାବରେ ଭୁଲ ଭାବରେ ୟୁଜ୍ କରୁଛେ। ତେବେ ତାର ଏକ୍ଜାମ୍ପଲ୍ ମୁଁ ଗୋଟେ ଆପଣମାନଙ୍କୁ ଦେବି କି ସ୍ମାର୍ଟଫୋନ୍ରେ ରହିଛି, ଆପଣ ଆପଣଙ୍କ ଫୋନ୍କୁ ହଜି ଯାଇଥିଲେ କିମ୍ବା ଚୋରି ହେଇଯାଇଥିଲେ ତାକୁ ଟ୍ରାକ୍ କରିପାରିବେ, ଟ୍ରେସ୍ କରିପାରିବେ କିମ୍ବା ତାକୁ ପରମାନେଣ୍ଟଲି ଲକ୍ ମଧ୍ୟ କରିପାରିବେ। କିନ୍ତୁ ଏଇ ସେଟିଂସକୁ କାମ କରିବା ପାଇଁ ଆପଣଙ୍କର ଡାଟା ଆଉ ଲୋକେସନ୍ ସବୁବେଳେ ଅନ୍ ହେଇକି ରହିଥିବା ଦରକାର। କିନ୍ତୁ ଯଦି ଆପଣ ଆପଣଙ୍କର ଡାଟା ଆଉ ଲୋକେସନ୍ ଅଫ୍ କରିଛନ୍ତି, ତାହେଲେ ଆପଣ ଏଇ ସର୍ଭିସକୁ ୟୁଜ୍ କରିପାରିବେ ନାହିଁ। ତ ଏଇଭଳିଆ ବହୁତ ସାରା ସେଟିଂସ୍ ଅଛି। ତ ସେଇ ମଧ୍ୟରୁ ମୁଁ ଆପଣଙ୍କୁ ଆଜି ସାତ ଗୋଟି ଏମିତି ଟିପ୍ସ ଆଉ ଟ୍ରିକ୍ସ ବତେଇବି, ଯାହା ଆପଣଙ୍କ ସ୍ମାର୍ଟଫୋନ୍ ଏକ୍ସପିରିଏନ୍ସକୁ ବହୁତ ବଢ଼ିଆ କରିଦେବ। ତେବେ ବହୁତ ଇମ୍ପୋର୍ଟାଣ୍ଟ କଥା, ମୁଁ ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଏହା ମଧ୍ୟ ବତେଇବି କି କେମିତି ଏଇ ସେଟିଂସକୁ ୟୁଜ୍ କରି ଆପଣ ଆପଣଙ୍କର ହଜି ଯାଇଥିବା ଫୋନ୍କୁ ଟ୍ରାକ୍ ମଧ୍ୟ କରିପାରିବେ। ତେବେ ଏଇସବୁ ଜିନିଷକୁ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟିପ୍ ନମ୍ବର 1, ପ୍ରଥମେ ମୁଁ ଆରମ୍ଭ କରିବି ଫୋନ୍ର ବ୍ୟାଟେରୀ ଆଉ ଚାର୍ଜିଂରୁ। ତେବେ ସାଧାରଣତଃ ଆମେ ଫୋନ୍କୁ କେତେବେଳେ ଚାର୍ଜରେ ବସାଇଥାଉ? ତ ମୁଁ କହିବି ଆପଣଙ୍କର ଆନ୍ସର ଏଇଆ ରହିବ କି ଫୋନ୍ ବ୍ୟାଟେରୀ ଲୋ ହେଲେ, ମାନେ 10%, 20% ବା 30% ହେଲେ ଆମେ ତାକୁ ଚାର୍ଜରେ ବସାଇଥାଉ। ଆଉ ତାକୁ ଚାର୍ଜରୁ ରିମୁଭ୍ କେତେବେଳେ କରୁ? 90% ଏବଭ୍ ହେଲେ କିମ୍ବା ବ୍ୟାଟେରୀ ଫୁଲ୍ ହେଲେ ଆମେ ତାକୁ ଚାର୍ଜରୁ ରିମୁଭ୍ କରିଥାଉ। ତେବେ ଏମିତି କରିବା ଦ୍ୱାରା ଫୋନ୍ର ବ୍ୟାଟେରୀ ଲାଇଫ୍ ବା ବ୍ୟାଟେରୀର ଲଞ୍ଜିଭିଟି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତେବେ ମୁଁ କହିବି, ଆଇଡ଼ିଆଲି ଫୋନ୍କୁ ଆମେ 50%ରୁ 65% ପର୍ଯ୍ୟନ୍ତ ଯଦି ଚାର୍ଜ କରିବା, ତାହେଲେ ଫୋନ୍ର ବ୍ୟାଟେରୀର ହେଲ୍ଥ ବହୁତ ଭଲ ରହିବ ଏବଂ ତାହା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ତେବେ ସବୁ କଣ୍ଡିସନରେ ଆମେ ଆଇଡ଼ିଆଲ କଣ୍ଡିସନକୁ ଆପ୍ଲାଏ କରିପାରିବାନି। ତେଣୁକରି ମୁଁ ଆପଣଙ୍କୁ କହିବି କି ଆପଣ ଆପଣଙ୍କ ଫୋନ୍କୁ 40-45%ରେ ଚାର୍ଜରେ ବସାନ୍ତୁ ଏବଂ 70-80%ରେ ଚାର୍ଜରକୁ ରିମୁଭ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ବ୍ୟାଟେରୀର ଲଞ୍ଜିଭିଟିକୁ ଆପଣ ବହୁତ ପରିମାଣରେ ଏକ୍ସଟେଣ୍ଡ କରିପାରିବେ। ହଁ, ତେବେ ଆପଣ ଭାବୁଥିବେ, ଯଦି ମୋତେ ବାହାରକୁ ଯିବାର ଅଛି, ବହୁତ ସମୟ ପର୍ଯ୍ୟନ୍ତ ଯିବାର ଅଛି, ଆପଣଙ୍କ ପାଖରେ ଚାର୍ଜର ଆଭେଲେବୁଲ୍ ନଥିବ ସେତେବେଳେ, ତାହେଲେ ଆପଣ କେମିତି କରିବେ? ତେବେ ମୁଁ କହିବି କି ସେଇ ଟାଇମ୍ରେ ବ୍ୟାଟେରୀର ହେଲ୍ଥ ଠାରୁ ଆପଣଙ୍କର ଚାର୍ଜ ରହିବାଟା ଅଧିକ ଇମ୍ପୋର୍ଟାଣ୍ଟ। ତେଣୁକରି ଆପଣ ଆପଣଙ୍କ ବ୍ୟାଟେରୀକୁ ଫୁଲ୍ ଚାର୍ଜ କରିକି ନେଇକି ଯାଆନ୍ତୁ। ସେଇଟା ଏକ୍ସେପସନ୍ କେସ୍। ଆପଣ ୟୁଜୁଆଲି ଯେତେବେଳେ ଆପଣଙ୍କ ପାଖରେ ଚାର୍ଜର ଆଭେଲେବୁଲ୍ ରହୁଛି ବା ନର୍ମାଲ ଡେରେ ଆପଣ ତାକୁ 40-45%ରୁ ଚାର୍ଜରେ ବସେଇକି 70-80%ରେ ରିମୁଭ୍ କରନ୍ତୁ। ଦେଖିବେ ଆପଣଙ୍କର ବ୍ୟାଟେରୀର ହେଲ୍ଥ ବହୁତ ଭଲ ରହିବ ଏବଂ ତାହା ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। Next, charger. ଆମ ବହୁତ ଲୋକଙ୍କ ମନରେ ଗୋଟେ ଧାରଣା ରହିଛି କି ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଆମେ ଫୋନ୍ରେ ଆସିଥିବା ସପ୍ଲାଏଡ୍ ଚାର୍ଜର ହିଁ ୟୁଜ୍ କରିବା। ଅନ୍ୟ କୌଣସି ଚାର୍ଜର ୟୁଜ୍ କଲେ ଫୋନ୍ର ବ୍ୟାଟେରୀ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ, ହୁଏତ ଫୋନ୍ ବ୍ଲାଷ୍ଟ ହେଇଯାଇପାରେ। ଏମିତି ସବୁ ଭାବନା ଆମ ମନରେ ରହିଛି। ତେବେ ମୁଁ କହିବି, ଆପଣ ଯଦି କୌଣସି କମ୍ପାନୀର ଅରିଜିନାଲ ଚାର୍ଜର ୟୁଜ୍ କରୁଛନ୍ତି, ଧରାଯାଉ ଆପଣଙ୍କ ପାଖରେ ଗୋଟେ ନୋକିଆର ଫୋନ୍ ଅଛି, ଆଉ ଜଣଙ୍କ ପାଖରେ ଗୋଟେ ସାମସଙ୍ଗର ଫୋନ୍ ଅଛି, ଆଉ ଆପଣଙ୍କ ପାଖରେ ଏବେ ସାମସଙ୍ଗର ହିଁ ଚାର୍ଜର ଆଭେଲେବୁଲ୍ ଅଛି, ତ ଆପଣ ସାମସଙ୍ଗର ଚାର୍ଜର ୟୁଜ୍ କରିକି ଆପଣଙ୍କ ନୋକିଆ ଫୋନ୍କୁ ଚାର୍ଜ କରିପାରିବେ। ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ହଁ, କିନ୍ତୁ ଆଉ ଗୋଟେ କଥା, ମାର୍କେଟରେ ଯେଉଁ ଥାର୍ଡ଼ ପାର୍ଟି ଚାର୍ଜର ସବୁ ଆଭେଲେବୁଲ୍ ରହୁଛି, ଯେମିତିକି ଟେକମୋ, ନୋକାଇ, ସାମସଙ୍ଗ, ଏମିତି ସବୁ ଯେଉଁ ଡୁପ୍ଲିକେଟ୍ ଚାର୍ଜର ଆଭେଲେବୁଲ୍ ରହୁଛି, ତାକୁ ଆଣିକି ୟୁଜ୍ କରନ୍ତୁ ନାହିଁ। ସେଥିରେ କ'ଣ ସର୍କିଟ୍ ପ୍ରୋଟେକ୍ସନ୍ ଏମିତି ସବୁ ନଥାଏ, ଯାହାଫଳରେ କି ଆପଣଙ୍କ ବ୍ୟାଟେରୀକୁ କିମ୍ବା ଆପଣଙ୍କ ଫୋନ୍କୁ ସେ ଖରାପ କରିଦେଇପାରେ। କିନ୍ତୁ ଯଦି ଆପଣ ଅରିଜିନାଲ ୟୁଜ୍ କରୁଛନ୍ତି, ଯେକୌଣସି କମ୍ପାନୀର ଚାର୍ଜର ଚାଲିବ। କିନ୍ତୁ ହଁ, ଆଉ ଗୋଟେ କଥା କି ଆପଣଙ୍କ ଫୋନ୍ରେ ଯଦି ପ୍ରୋପ୍ରାଇଟରୀ ଫାଷ୍ଟ ଚାର୍ଜିଂର କିଛି କାପାସିଟି ଅଛି, ତାହେଲେ ଆପଣଙ୍କୁ ଇନ୍ the box ଯେଉଁ ଚାର୍ଜର ଦେଇଛି, ସେଇଥିରେ ହିଁ ଆପଣ ପାଇପାରିବେ। ବାକି ଚାର୍ଜରରେ ସେଇ ଜିନିଷଟା ପାଇପାରିବେ। କିନ୍ତୁ ଅଲଗା ଚାର୍ଜର ୟୁଜ୍ କଲେ ସେମିତି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ଯେତେବେଳେ ଆପଣଙ୍କର ଦରକାର ହେଉଛି, ଆପଣ ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ନେକ୍ସଟ, ଟିପ୍ ନମ୍ବର 2। ଏଥିରେ ମୁଁ କହି ରଖିବି କି ଆମେମାନେ ପ୍ରାୟତଃ ସମସ୍ତେ ଆମ ଫୋନ୍ରେ କ'ଣ କରୁଛେ ନା, ଫୋନ୍ ଯେତେବେଳେ ଟିକେ ସ୍ଲୋ ହେଇଯାଉଛି କିମ୍ବା ଫୋନ୍କୁ ଆମେ ଜାଣି ଶୁଣିକି ଫାଷ୍ଟ କରିବା ପାଇଁ ସବୁବେଳେ ଆମେ ଫୋନ୍ର ରାମ୍କୁ କ୍ଲିୟର କରୁଛେ, ଫୋନ୍ର କ୍ୟାଚେକୁ କ୍ଲିୟର କରୁଛେ, କିଛି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ମଧ୍ୟ ଇନଷ୍ଟଲ୍ କରିଦେଇଥିବା, ଯେମିତିକି ରାମ୍ ବୁଷ୍ଟର ହଉ, କ୍ଲିନ୍ ମାଷ୍ଟର ହଉ, କି ଆମ ଫୋନ୍ର ପରଫର୍ମାନ୍ସ ବଢ଼ିଯିବ। ବଟ୍ ସେଇଟା ଗୋଟେ ବହୁତ ବଡ଼ ଭୁଲ ଧାରଣା, କାହିଁକିନା ଆପଣଙ୍କ ଫୋନ୍ର ପରଫର୍ମାନ୍ସ ଆପଣଙ୍କ ଫୋନ୍ର ପ୍ରୋସେସର, ଆପଣଙ୍କ ଫୋନ୍ର ରାମ୍ ସବୁ ଉପରେ ଡିପେଣ୍ଡ କରେ। Not that କି ଖାଲି ଆପଣଙ୍କ ରାମ୍ ଫ୍ରି ହେଇଗଲା ତ ଆପଣଙ୍କ ଫୋନ୍ ଫାଷ୍ଟ ହେଇଯିବ। ତେଣୁକରି ଏଇଠି ମୁଁ କହି ରଖିବି କି ଆଣ୍ଡ୍ରଏଡ଼ର ଯେଉଁ ଅପରେଟିଂ ସିଷ୍ଟମ୍ ଡେଭଲପ୍ ହେଇଛି, ତ ସେ ଅଟୋମେଟିକାଲି ଆପଣଙ୍କ ଫୋନ୍କୁ ମ୍ୟାନେଜ୍ କରିବ ଆଭେଲେବୁଲ୍ ରାମ୍ ହିସାବରେ ଆଉ ବାକି ସବୁକୁ କ୍ଲିନ୍ ଅପ୍ କରିଦେବ। କିନ୍ତୁ ବାରମ୍ବାର ଯଦି ଆମେ ତାକୁ ଫୋର୍ସଫୁଲି କ୍ଲିନ୍ କରୁଛେ, ତାହେଲେ ସେ ବ୍ୟାକଗ୍ରାଉଣ୍ଡରେ ଯେଉଁ ଜିନିଷକୁ ରନ୍ କରିବା କଥା, ସେ ପୁଣି ଆଉ ଥରେ ତାକୁ ରିଓପନ୍ କରିବା ପାଇଁ ଚେଷ୍ଟା କରିବ। ତ ଏମିତିରେ କ'ଣ ହେବ ନା ବାରମ୍ବାର ଷ୍ଟପ୍ ହେବ, ଓପନ୍ ହେବ, ଷ୍ଟପ୍ ହେବ, ଓପନ୍ ହେବ, ଯାହାଫଳରେ କି ଆପଣଙ୍କର ବ୍ୟାଟେରୀ ଲାଇଫ୍ ମଧ୍ୟ କମିଯିବ। ତାପରେ ଆଉ ଗୋଟେ କଥା, ଏଇ ଯେଉଁ ଆପ୍ ଗୁଡ଼ା ରହିଲା, ଥାର୍ଡ଼ ପାର୍ଟି ଆପ୍, ସେମାନେ କ'ଣ କରୁଛନ୍ତି? ସେମାନେ ବି ତ ବ୍ୟାକଗ୍ରାଉଣ୍ଡରେ ରନ୍ କରୁଛନ୍ତି। ତ ଯାହାଫଳରେ ଫୋନ୍ଟା ଆପଣଙ୍କର ଆହୁରି ଲ୍ୟାଗ୍ ହେଇଯିବ, ଆପଣଙ୍କ ଫୋନ୍ରେ ବେଟର ପରଫର୍ମାନ୍ସ ମିଳିବ ନାହିଁ। ନେକ୍ସଟ ଆଉ ଗୋଟେ ଜିନିଷ ହେଉଛି କ୍ୟାଚେ। ଆମେ ବହୁତ ଟାଇମ୍ରେ କ୍ୟାଚେ ବି କ୍ଲିୟର କରୁଛେ ଏମିତି ସବୁ ଆପ୍ ଇନଷ୍ଟଲ୍ କରିକି। କିନ୍ତୁ ମୁଁ କହିବି କ୍ୟାଚେ କ୍ଲିୟର କଲେ ଆପଣଙ୍କ ଫୋନ୍ ସ୍ଲୋ ହେଇଯିବ, କାହିଁକିନା କ୍ୟାଚେଟା କ'ଣ ଟେମ୍ପରାରିଲି ଆପଣଙ୍କର ଯେଉଁଟା ଥରେ ଖୋଲିଛନ୍ତି, କ୍ୟାଚେରେ ସେଭ୍ ହେଇକି ଥାଏ, ତାକି ଆପଣ ଗୋଟେ ଆପ୍ ଓପନ୍ କରୁଛନ୍ତି, ତାହେଲେ ବହୁତ ଫାଷ୍ଟରେ ଓପନ୍ ହେବ। ଫର୍ ଏକ୍ଜାମ୍ପଲ୍, ମୁଁ କହିବି ଗ୍ୟାଲେରୀରେ ସବୁ ଫଟୋର ଥମ୍ବନେଲ୍ କ୍ୟାଚେରେ ଥାଏ। ଯଦି ଆପଣ କ୍ୟାଚେ କ୍ଲିୟର କରିଦେଉଛନ୍ତି, ପୁଣି ଆଉ ଥରେ ଥମ୍ବନେଲ୍ କ୍ରିଏଟ୍ ହେବ, ତାମାନେ ଫଟୋ ଗୁଡ଼ାକ ଲୋଡ୍ ହେବା ପାଇଁ ଆହୁରି ଟାଇମ୍ ଲାଗିବ। ତେବେ ଆଇଡ଼ିଆଲି ମୁଁ କହିବି କି ଆପଣ 5-6 ମାସରେ ଥରେ ଆପଣଙ୍କ ଫୋନ୍କୁ ମାନୁଆଲି ନିଜ ସେଟିଂସରେ ଯାଇକି କ୍ୟାଚେକୁ କ୍ଲିୟର କରିପାରିବେ। କିନ୍ତୁ ସେମିତି କିଛି ଆବଶ୍ୟକତା ନାହିଁ, ଆଣ୍ଡ୍ରଏଡ଼୍ ଅଟୋମେଟିକାଲି ସବୁ ଜିନିଷ ମ୍ୟାନେଜ୍ କରେ। ଥାର୍ଡ଼ ପାର୍ଟି ଆପ୍ ୟୁଜ୍ କରିକି ଆପଣ ଆପଣଙ୍କର ଫୋନ୍କୁ ଆହୁରି ସ୍ଲୋ କରନ୍ତୁ ନାହିଁ। ନେକ୍ସଟ ଟିପ୍ ନମ୍ବର 3। ଆପଣମାନେ କ'ଣ ଭାବୁଛନ୍ତି, ଆପଣଙ୍କ ଫୋନ୍ ପାଇଁ ଆଣ୍ଟିଭାଇରସ୍ ନିହାତି ଦରକାର? ନା, ଆଣ୍ଟିଭାଇରସର କୌଣସି ଆବଶ୍ୟକତା ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ସମସ୍ତ ଆପ୍ଲିକେସନ୍ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରୁଛନ୍ତି। କାହିଁକିନା ଗୁଗୁଲ ପ୍ଲେ ଷ୍ଟୋରରେ ରହିଛି ପ୍ଲେ ପ୍ରୋଟେକ୍ଟ, ଯାହାକି ସମସ୍ତ ଆପ୍କୁ ସବୁବେଳେ ସ୍କାନ୍ କରିଥାଏ। ତେଣୁକରି କୌଣସି ଥାର୍ଡ଼ ପାର୍ଟି ଆଣ୍ଟିଭାଇରସ୍ ଆପ୍ର କୌଣସି ଆବଶ୍ୟକତା ନାହିଁ। ହଁ, ଏଥିରେ ମୁଁ କହି ରଖିବି, ଆପଣ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଷ୍ଟୋରରୁ, ଯେମିତିକି ଏଫ୍ ଡ୍ରଏଡ଼୍ ହେଲା, ଯେମିତିକି ଆପ୍ଟଏଡ଼୍ ହେଲା, ଏମିତି ସବୁ ଷ୍ଟୋରରୁ କୌଣସି ଆପ୍ ଇନଷ୍ଟଲ୍ କରନ୍ତୁ ନାହିଁ। ପ୍ଲେ ଷ୍ଟୋର ୟୁଜ୍ କରନ୍ତୁ ଆଉ ସେଫଲି ରୁହନ୍ତୁ। ଆଉ ଯଦି ଆପଣ ଆଣ୍ଟିଭାଇରସ୍ ଆପ୍ ୟୁଜ୍ କରୁଛନ୍ତି, ତାହା ବି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ସବୁବେଳେ ରନ୍ ହେଇକି ରହୁଛି, ଯାହାକି ଆପଣଙ୍କର ରାମ୍କୁ ସବୁବେଳେ କଭର କରିକି ରହିବ। ତେଣୁକରି ଆପଣଙ୍କ ଫୋନ୍ ସ୍ଲୋ ମଧ୍ୟ ହେଇଯିବ। ତେଣୁକରି ଆଣ୍ଟିଭାଇରସ୍ର କୌଣସି ଆବଶ୍ୟକତା ନାହିଁ, ଆପଣ ଗୁଗୁଲ ପ୍ଲେ ଷ୍ଟୋରରୁ ହିଁ ସମସ୍ତ ଆପ୍ ୟୁଜ୍ କରନ୍ତୁ। ଟିପ୍ ନମ୍ବର 4, ଏଥିରେ ମୁଁ କହିବି କି ଆପଣ ଆପଣଙ୍କ ଫୋନ୍ରେ ଟେମ୍ପର୍ଡ ଗ୍ଲାସ୍ କିମ୍ବା ସ୍କ୍ରିନ୍ ପ୍ରୋଟେକ୍ଟର ଆଉ ଫୋନ୍ର କେସ୍ ବା କଭର ୟୁଜ୍ କରନ୍ତୁ। ଯଦିଓ ଏଇଟା ବହୁତ ବେସିକ୍, ମୁଁ ଏଠି ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ କି ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କି ଆମର 50% ମୋବାଇଲ ଫୋନ୍ ୟୁଜର ତାଙ୍କ ଫୋନ୍କୁ ଥରେ ନା ଥରେ ଭାଙ୍ଗିଛନ୍ତି। ତେବେ ନମ୍ବର ବହୁତ ବଡ଼, କାହିଁକିନା ପ୍ରତି 2 ଜଣରେ ଜଣେ ତାଙ୍କ ଫୋନ୍କୁ ଭାଙ୍ଗୁଛନ୍ତି। ତେଣୁ ଆପଣ ଆଗରୁ ସଜାଗ ରହିବାଟା ବହୁତ ଭଲ। It's better to be safe than to be sorry. ତେବେ ମୁଁ ଏଥିରେ କହିବି କି ଆପଣ ଯେତେବେଳେ ଅନଲାଇନ୍ ଫୋନ୍ ଅର୍ଡ଼ର କରୁଛନ୍ତି, ଫୋନ୍ ସହିତ ହିଁ ଟେମ୍ପର୍ଡ ଗ୍ଲାସ୍ ଆଉ ଫୋନ୍ର କଭର ଅର୍ଡ଼ର କରିଦିଅନ୍ତୁ, ତାକି ଆପଣ ସବୁ ଜିନିଷ ଏକା ସାଙ୍ଗରେ ପାଇପାରିବେ। ଅଫଲାଇନ୍ ଯଦି କିଣୁଛନ୍ତି, ତାହେଲେ ଏକା ସାଙ୍ଗରେ ନେଇକି ଆସନ୍ତୁ, କାହିଁକିନା ଆପଣ ଯଦି ଫୋନ୍ ଅର୍ଡ଼ର କରିଦେଇଥିବେ, ଫୋନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ ଆଉ ଆପଣ ତାକୁ ୟୁଜ୍ କରୁଥିବେ, ତ କେତେବେଳେ ଫୋନ୍ ସ୍କ୍ରାଚ୍ ହେଇଯାଇପାରେ, ଫୋନ୍ ଡ୍ରପ୍ ହେଇକି ଭାଙ୍ଗି ଯାଇପାରେ। ତ ସେସବୁ ରିସ୍କ ନେବା ଦରକାର ନାହିଁ। ଆପଣ ଏକା ସାଙ୍ଗରେ ହିଁ ଫୋନ୍ର ସ୍କ୍ରିନ୍ ପ୍ରୋଟେକ୍ଟର ଆଉ କଭର ଅର୍ଡ଼ର କରନ୍ତୁ। ତେବେ ଗୋଟେ ଜିନିଷ କି ଆମମାନଙ୍କ ମନରେ ଡାଉଟ୍ ଥିବ କି ଆମର ତ ଗରିଲା ଗ୍ଲାସ୍ ଅଛି, ସ୍କ୍ରିନ୍ ପ୍ରୋଟେକ୍ଟର କିମ୍ବା ଟେମ୍ପର୍ଡ ଗ୍ଲାସ୍ର କୌଣସି ଆବଶ୍ୟକତା ନାହିଁ। ତେବେ ମୁଁ ଏଠି ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ କି ଆପଣଙ୍କର ଗରିଲା ଗ୍ଲାସ୍ ମଧ୍ୟ ଗୋଟେ ବହୁତ ଛୋଟ ଜିନିଷ ଦ୍ୱାରା ସ୍କ୍ରାଚ୍ ହେଇଯାଇପାରେ। ଆଉ ସେଇ ଛୋଟ ଜିନିଷଟା ହେଉଛି କ'ଣ? ବାଲି। ବାଲିର ହାର୍ଡନେସ୍ କାଚ ଠାରୁ ବହୁତ ଅଧିକା। ତେଣୁକରି ବାଲି ଦ୍ୱାରା ଯଦି ସ୍କ୍ରାଚ୍ ହେଇପାରୁଛି, ତାହେଲେ ଆପଣଙ୍କର ପକେଟରେ ଥାଇପାରେ କିମ୍ବା କେଉଁ ଟେବୁଲ ଉପରେ ରଖୁଛନ୍ତି, ସେଠି ବି ବାଲି ଥାଇପାରେ, ତ ଆପଣଙ୍କ ଫୋନ୍ ସ୍କ୍ରାଚ୍ ହେଇଯାଇପାରେ। ତ ଫୋନ୍ ସ୍କ୍ରାଚ୍ ହେଇଗଲେ, ଫୋନ୍ର ଅରିଜିନାଲ ସ୍କ୍ରିନ୍ ଯଦି ସ୍କ୍ରାଚ୍ ହେଇଯାଉଛି, ତାକୁ ରିପ୍ଲେସ୍ କରିବା ଆପଣଙ୍କ ପକେଟକୁ ବହୁତ ଭାରି ପଡ଼ିବ। କିନ୍ତୁ ଆପଣ ଯଦି ଗ୍ଲାସ୍ ପ୍ରୋଟେକ୍ଟର ଲଗେଇଥିବେ କିମ୍ବା ଟେମ୍ପର୍ଡ ଗ୍ଲାସ୍ ଲଗେଇଥିବେ, ତାହେଲେ ତାକୁ ଆପଣ ଇଜିଲି ରିପ୍ଲେସ୍ କରିପାରିବେ। ତେଣୁକରି ଆପଣ ସ୍କ୍ରିନ୍ ପ୍ରୋଟେକ୍ଟର କିମ୍ବା ଟେମ୍ପର୍ଡ ଗ୍ଲାସ୍ ୟୁଜ୍ କରନ୍ତୁ। ଟିପ୍ ନମ୍ବର 5, ଫୋନ୍ ଅପଡେଟ୍ କରିବା କିଛି ଦରକାର ନାହିଁ। ଅପଡେଟ୍ କରିକି ଖାଲିଟାରେ ଡାଟା ସରୁଛି, କିଛି ଲାଭ ନାହିଁ। ଏମିତି ଆପଣ ଭାବୁଛନ୍ତି କି? ତାହେଲେ ଆପଣ ଭୁଲ ଭାବୁଛନ୍ତି। ମୁଁ କହିବି ଆପଣ ଆପ୍କୁ ଆଉ ଫୋନ୍କୁ ସବୁବେଳେ ଅପଡେଟ୍ ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଫିଚର୍ସ ଆଉ ଲାଟେଷ୍ଟ ସିକ୍ୟୁରିଟି ପ୍ୟାଚେସ୍ ମିଳିବ। ଫିଚର୍ସ କଥା ଛାଡ଼ନ୍ତୁ, ସିକ୍ୟୁରିଟି ପ୍ୟାଚେସ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତେବେ ଏଇଠି ଅପଡେଟ୍ ଯେହେତୁ ମୁଁ କହୁଛି, ଅପଡେଟ୍ ଦୁଇ ପ୍ରକାର। ଗୋଟେ ହେଉଛି ଆପଣଙ୍କର ସବୁ ଆପ୍ସର ଅପଡେଟ୍। ତ ଆପଣ ଆପ୍ର ଅପଡେଟ୍କୁ ପ୍ଲେ ଷ୍ଟୋରରେ ଅନ୍ କରିକି ରଖନ୍ତୁ, ଯାହାଫଳରେ କି ଆପଣଙ୍କର ନୂଆ ଫିଚର୍ସ ସବୁ ଆଉ ସିକ୍ୟୁରିଟି ପ୍ୟାଚେସ୍ ସବୁ ଆପ୍ରେ ଯେତିକି ସବୁ ରହିଛି, ଆପଣଙ୍କୁ ଅଟୋମେଟିକାଲି ମିଳି ଆସିବ। ତେବେ ନେକ୍ସଟ ରହୁଛି ଆଉ ଗୋଟେ ଅପଡେଟ୍ ହେଉଛି କ'ଣ? ଆପଣଙ୍କ ଫୋନ୍ର ସଫ୍ଟୱେୟାର ଅପଡେଟ୍। ତ ଫୋନ୍ର ସଫ୍ଟୱେୟାର ଅପଡେଟ୍ଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଗୁଗୁଲ ସବୁ ପ୍ରତି ମାସରେ ସିକ୍ୟୁରିଟି ପ୍ୟାଚେସ୍ ଅପଡେଟ୍ ଦେଉଛି।
କିନ୍ତୁ ମ୍ୟାନୁଫ୍ୟାକ୍ଚରର ମାନଙ୍କ ଉପରେ ଡିପେଣ୍ଡ କରେ କି ସେମାନେ ଆପଣଙ୍କ ଫୋନ୍କୁ ସେଇଟା କେବେ ଦେଉଛନ୍ତି। ତ ପ୍ରାୟତଃ ପ୍ରତି ଫୋନ୍ ଗୋଟେ ବର୍ଷରେ କିମ୍ବା 2 ବର୍ଷରେ ଥରେ କିଛି ସଫ୍ଟୱେୟାର ଅପଡେଟ୍ ଆସିଥାଏ। ଯେମିତିକି ଏବେ ନୂଆ ଭୋଲ୍ଟି ଫିଚର୍ସ ଆସିଲା, ଯେଉଁଟାକି ବହୁତ ଫୋନ୍ରେ ନଥିଲା, କିମ୍ବା ଭିଭୋ ୱାଇଫାଇର ଫିଚର୍ସ ଆସିଲା, ବହୁତ ଫୋନ୍ରେ ନଥିଲା। କିଛି ସିକ୍ୟୁରିଟି ପ୍ୟାଚେସ୍, କିଛି ସଫ୍ଟୱେୟାର ଅପଡେଟ୍ ସହ ସେଇଟା ଆପଣଙ୍କ ଫୋନ୍କୁ ଦିଆଗଲା। ତ ଏଇ ଅପଡେଟ୍ରେ ମୁଁ କହିବି କି ଆପଣଙ୍କ ଫୋନ୍କୁ ଯଦି ଅପଡେଟ୍ ଆସିଲା, ଆପଣ ଟିକେ ୱେଟ୍ କରନ୍ତୁ। କିଛି ସୋସିଆଲ ନେଟୱାର୍କିଂ ସାଇଟ୍ରେ ହେଉ କିମ୍ବା ଫୋନ୍ର କିଛି କମ୍ପାନୀର ଯେଉଁ ୱେବସାଇଟ୍ରେ ଲୋକମାନେ କ'ଣ ଲେଖିଛନ୍ତି, ଯେଉଁମାନେ ପ୍ରଥମେ ଅପଡେଟ୍କୁ ୟୁଜ୍ କରିକି କ'ଣ କହିଛନ୍ତି, ତାଙ୍କ ଏକ୍ସପିରିଏନ୍ସ କ'ଣ ରହିଛି, ତାକୁ ଦେଖନ୍ତୁ। ଯଦି ସବୁ କିଛି ଠିକ୍ଠାକ୍ ଅଛି, ତାହେଲେ ଅପଡେଟ୍କୁ ଇନଷ୍ଟଲ୍ କରନ୍ତୁ। କାହିଁକିନା ବେଳେବେଳେ ଏମିତି ଅପଡେଟ୍ରେ କିଛି ବଗ୍ ରହିଯାଇଥାଏ, ଯେଉଁଟାକି ଇନଷ୍ଟଲ୍ କଲେ ଆପଣଙ୍କ ଫୋନ୍ ଅଚଳ ମଧ୍ୟ ହେଇଯାଇପାରେ। ତେବେ ସ୍ପେସିଫିକାଲି ଯଦି କୌଣସି ଫୋନ୍ ବିଷୟରେ ଆପଣ ଜାଣିପାରୁନାହାନ୍ତି କିମ୍ବା ସେ ଅପଡେଟ୍କୁ ଇନଷ୍ଟଲ୍ କରିବେ କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଟ୍ୱିଟରରେ ମଧ୍ୟ ପଚାରି ପାରିବେ। ମୋର ସବୁ ସୋସିଆଲ ନେଟୱାର୍କିଂର ହ୍ୟାଣ୍ଡେଲ୍ ମୁଁ ତଳେ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। ସେଠି ଯାଇକି ଆପଣ ଆପଣଙ୍କର କ୍ୱେରିକୁ ପଚାରି ପାରିବେ। ତେଣୁ ପ୍ରଥମେ ସିଓର ହେଇଯାଆନ୍ତୁ, ତାପରେ ଫୋନ୍ର ଅପଡେଟ୍ ଇନଷ୍ଟଲ୍ କରନ୍ତୁ, କାହିଁକିନା ଅପଡେଟ୍ ଇନଷ୍ଟଲ୍ ନ କଲେ ବି ଆପଣ ଲାଟେଷ୍ଟ ସିକ୍ୟୁରିଟି ଅପଡେଟ୍ସ ପାଇପାରିବେ ନାହିଁ। ଟିପ୍ ନମ୍ବର 6, ଫୋନ୍ ୟୁଜ୍ ନ କରିବା ସମୟରେ ଏହାର ଡାଟା ଆଉ ଲୋକେସନ୍ ସର୍ଭିସକୁ ଅଫ୍ କରିକି ରଖିବେ। ତେବେ ଏହାର ଦୁଇଟି ଦିଗ ଅଛି। ପ୍ରଥମ କଥା, ଡାଟା ଆଉ ଲୋକେସନ୍ ଅଫ୍ କରିବା ଦ୍ୱାରା ଆପଣଙ୍କ ବ୍ୟାଟେରୀ କିଛି ପରିମାଣରେ ସେଭ୍ ତ ହେଇଥାଏ, କିନ୍ତୁ ଆପଣ ଆପଣଙ୍କ ଫୋନ୍ ହଜେଇ ଦେବା ସମୟରେ ଯେଉଁ ଫୋନ୍କୁ ଆପଣ ଟ୍ରାକ୍ କରିପାରିଥାନ୍ତେ, ତାକୁ ଲକ୍ କରିପାରିଥାନ୍ତେ, ତାକୁ ମଧ୍ୟ ଆପଣ କରିପାରିବେ ନାହିଁ। ତ ଏଥିରେ ମୁଁ କହି ରଖିବି, ଯଦି ଆପଣ ଡାଟା ସର୍ଭିସକୁ ଅନ୍ କରିକି ରଖୁଛନ୍ତି, ଆପଣଙ୍କ ଅଜାଣତରେ ସେମିତି କିଛି ଡାଟା ୟୁଜ୍ ହେଇଯିବନି। ବ୍ୟାକଗ୍ରାଉଣ୍ଡରେ ଖାଲି ନୋଟିଫିକେସନ୍ ଆସିବା ପାଇଁ ଆପଣଙ୍କ ଡାଟା ୟୁଜ୍ ହେଇଥାଏ। କିନ୍ତୁ ଆପଣ ଯଦି ଡାଟାକୁ ଅଫ୍ କରିକି ରଖୁଛନ୍ତି ଆଉ ବାଇଚାନ୍ସ, ଭଗବାନ ନ କରନ୍ତୁ, ଆପଣଙ୍କ ଫୋନ୍କୁ ଆପଣ ହଜେଇ ଦେଇଛନ୍ତି, ତ ଆପଣ ଯଦି ସାଙ୍ଗେ ସାଙ୍ଗେ ଜାଣିପାରିଲେ, ତାହେଲେ ତାର ଏକ୍ଜାକ୍ଟ ଲୋକେସନ୍ ମଧ୍ୟ ଆପଣ ପାଇପାରିବେ, କାହିଁକିନା ଅଦର ପର୍ସନ୍ ଫୋନ୍କୁ ସେ ପର୍ଯ୍ୟନ୍ତ ସୁଇଚ୍ ଅଫ୍ କରିନଥିବ କିମ୍ବା ସିମ୍କୁ କାଢ଼ିନଥିବ କିମ୍ବା ଫୋନ୍କୁ ଫର୍ମାଟ୍ କରିନଥିବ। ତେବେ କେମିତି କରିବେ, ତାହା ମଧ୍ୟ ଜାଣି ରଖିବା ଦରକାର। ତ ଡେସ୍କ୍ରିପସନରେ ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି, କିମ୍ବା ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ ଫାଇଣ୍ଡ ମାଇ ଫୋନ୍, କିମ୍ବା ଗୋଟେ ଆପ୍ଲିକେସନ୍ ଅଛି ଫାଇଣ୍ଡ ମାଇ ଡିଭାଇସ୍, ଗୁଗୁଲ ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ଅଛି। ତ ସେଥିରେ କ'ଣ କରିବେ? ଆପଣ ଯେଉଁ ଜିମେଲ୍ ଆଇଡି ୟୁଜ୍ କରିକି ଆପଣଙ୍କ ଫୋନ୍କୁ ୟୁଜ୍ କରୁଛନ୍ତି, ଲଗ୍ଇନ୍ କରିକି ଆପଣ ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ଼ କରୁଛନ୍ତି କିମ୍ବା ଅଦର କିଛି କରୁଛନ୍ତି, ତାକୁ ସେଇ ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ତାପରେ ସେଇଠି ଗୋଟେ ଅପସନ୍ ଆସିବ ଲୋକେଟ୍। ତ ଲୋକେଟ୍ କରିପାରିବେ, ରିଙ୍ଗ କରିପାରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ବାଇଚାନ୍ସ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବସ୍ରେ ଅଛନ୍ତି, ଫୋନ୍ଟିକୁ କେଉଁଠି ଡ୍ରପ୍ ହେଇଗଲା ଜଷ୍ଟ ବସ୍ ଭିତରେ ହିଁ, ତ ସାଇଲେଣ୍ଟ ଥିଲେ ଆପଣ ତାକୁ ରିଙ୍ଗ କରିକି ପାଇପାରିବେନି ନା। ତ ଆପଣ ଏଇ ଫିଚର୍ସକୁ ୟୁଜ୍ କରିକି ତାକୁ ପାଇପାରିବେ। ତ ଭିଡ଼ିଓ ଯେତେବେଳେ ସରିବ, ଆପଣ ଲଗ୍ଇନ୍ କରିକି ଏଇ ଫିଚର୍ସଟିକୁ ଥରେ ଟ୍ରାଏ କରନ୍ତୁ, ଯାହାଫଳରେ କି ବାଇଚାନ୍ସ ଆପଣଙ୍କ ଫୋନ୍ କେତେବେଳେ ବି ହଜି ଯାଉଛି, ତାହେଲେ ଆପଣ ତାକୁ ଖୋଜିକି ପାଇପାରିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫିଚର ଏଥିରେ ଅଛି କି ଆପଣ ଫୋନ୍କୁ ଲକ୍ କରିପାରିବେ ଆଉ ରିମୋଟଲି ଇରେଜ୍ କରିପାରିବେ। ଆଜିକାଲି ଆପଣଙ୍କ ଫୋନ୍ରେ ଆପଣଙ୍କର କେତେ ସେନ୍ସିଟିଭ୍ ଡାଟା ରହୁଛି, କେତେ ସେନ୍ସିଟିଭ୍ ଇନଫର୍ମେସନ୍ ରହୁଛି, ତ ଆପଣ ଚାହିଁଲେ ତାକୁ ଇରେଜ୍ ମଧ୍ୟ କରିପାରିବେ, ତାକି ଆଉ କିଏ ଫୋନ୍କୁ ପାଇକି ଫୋନ୍ଟିକୁ ନେଇଯାଉ, କିନ୍ତୁ ଆପଣଙ୍କର ଡାଟା ତ ସୁରକ୍ଷିତ ହେଇକି ରହିପାରିବ। ଆପଣଙ୍କ ଡାଟା ତ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପ୍ରାଇଭେସି କ'ଣ ଆଉ ପ୍ରାଇଭେସି କେତେ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଡିଟେଲ୍ସରେ ଜାଣିବା ପାଇଁ ମୁଁ ଗୋଟେ ଭିଡ଼ିଓ ଆଗରୁ ବନେଇଛି। ତାର ଲିଙ୍କ୍ ମଧ୍ୟ ମୁଁ ଏଠି I ବଟନରେ ଦେଇଦେଇଛି। ସେ ଭିଡ଼ିଓଟିକୁ ମଧ୍ୟ ଦେଖନ୍ତୁ। ଡାଟା ପ୍ରାଇଭେସି ବିଷୟରେ ଆପଣ ବହୁତ କିଛି ଜିନିଷ ଜାଣିପାରିବେ। ଟିପ୍ ନମ୍ବର 7, ଏହା ଗୋଟେ ବହୁତ ବେସିକ୍ କଥା କି ଆପଣ ଆପଣଙ୍କ ଫୋନରେ ସିକ୍ୟୁରିଟି ଲକ୍ ବା ପାସୱାର୍ଡ଼ ୟୁଜ୍ କରନ୍ତୁ। ତେବେ ମୁଁ ଏବେ ଟିକେ ପୂର୍ବରୁ କହିଲି, ଆପଣଙ୍କ ଫୋନରେ କେତେ ସେନ୍ସିଟିଭ୍ ଇନଫର୍ମେସନ୍ ରହୁଛି, ଆପଣଙ୍କ ଫୋନରେ କେତେ ସବୁ ଡାଟା ରହୁଛି, ତାକୁ ଅଲଗା କୌଣସି ଲୋକ ଯଦି ଆକ୍ସେସ୍ କରିନେଉଛି, ଆପଣଙ୍କର ବହୁତ କିଛି ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ରହିଛି। ତ ସବୁବେଳେ ଆପଣ ଆପଣଙ୍କର ସିକ୍ୟୁରିଟିକୁ ଇଗ୍ନୋର ନ କରି, ଲେଜେଣ୍ଡ ହେବା ପାଇଁ ଚେଷ୍ଟା ନ କରିକି ଆପଣଙ୍କ ଫୋନକୁ ପାସୱାର୍ଡ଼ ପ୍ରୋଟେକ୍ଟେଡ୍ କରନ୍ତୁ। ଯଦି ଆପଣଙ୍କ ଫୋନରେ କୌଣସି ପାସୱାର୍ଡ଼ ନାହିଁ, ତେବେ ଏବେ ହିଁ ଭିଡ଼ିଓକୁ ପଜ୍ କରନ୍ତୁ, ଯାଆନ୍ତୁ, ଫୋନର ପାସୱାର୍ଡ଼ ସେଟ୍ କରନ୍ତୁ, ପୁଣି ଆସନ୍ତୁ ଭିଡ଼ିଓକୁ ଦେଖିବାକୁ। ତେବେ ମୁଁ କହି ରଖିବି, ଆଜିକାଲିକା ପ୍ରାୟତଃ ସମସ୍ତ ଫୋନରେ ବାୟୋମେଟ୍ରିକ୍ ଲକ୍ ରହିଛି, ଯେମିତିକି ଫିଙ୍ଗର ପ୍ରିଣ୍ଟ, ଫେସ୍ ଅନଲକ୍ ରହିଛି। ତେବେ ମୁଁ କହିବି କି ଯେଉଁ ସବୁ ଫୋନରେ ଫେସ୍ ଅନଲକ୍ ପାଇଁ ଫ୍ରଣ୍ଟ କ୍ୟାମେରା ୟୁଜ୍ କରାହେଉଛି, ତ ଆପଣ ସେଠି ଫେସ୍ ଅନଲକ୍କୁ ଏତେ ରିଲାଏବୁଲ୍ କରନ୍ତୁ ନାହିଁ। ତାହା ଆପଣଙ୍କର ଫଟୋ କିମ୍ବା ଗୋଟେ ଭିଡ଼ିଓ ଦ୍ୱାରା ମଧ୍ୟ ଅନଲକ୍ ହେଇଯାଇପାରେ। ଏଠି କିଛି ଏକ୍ସେପସନ୍ସ ଅଛି, ଯେମିତିକି ଆଇଫୋନ୍ ଆଉ ପିକ୍ସେଲ୍ସ ଡିଭାଇସ୍, ଯେଉଁମାନେ କି ସ୍ପେସିଫିକ୍ ହାର୍ଡୱେୟାର ୟୁଜ୍ କରୁଛନ୍ତି ଫେସ୍ ଡିଟେକ୍ସନ୍ ପାଇଁ, ତାହେଲେ ଠିକ୍ ଅଛି, ଚଳିବ। ବାକି ଆପଣଙ୍କର ଯଦି ଫିଙ୍ଗର ପ୍ରିଣ୍ଟ ଅଛି, ଫିଙ୍ଗର ପ୍ରିଣ୍ଟ ୟୁଜ୍ କରନ୍ତୁ। ଫେସ୍ ଅନଲକ୍ ସେତେ ଟ୍ରଷ୍ଟେଡ୍ ନୁହେଁ। କିନ୍ତୁ ପାସୱାର୍ଡ଼ ନିହାତି ରଖନ୍ତୁ ଆପଣଙ୍କ ଫୋନର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ।
ଏଠି କହି ରଖିବି, ତେବେ ଆପଣ ବହୁତ ପେମେଣ୍ଟ ଆପ୍ ମଧ୍ୟ ୟୁଜ୍ କରୁଥିବେ, ଯେମିତିକି ଗୁଗୁଲ୍ ପେ, ଫୋନ୍ ପେ, ଏମିତି ସବୁ ଆପ୍ ୟୁଜ୍ କରୁଥିବେ। ତ ଫୋନ୍ର ସିକ୍ୟୁରିଟି ନଥିଲେ ସେଇ ସବୁ ଆପ୍ସରେ ଆପଣଙ୍କର ପଇସା ମଧ୍ୟ ଚୋରି ହେଇଯିବାର ଚାନ୍ସେସ୍ ଅଛି। ତେଣୁକରି ଫୋନ୍ର ସିକ୍ୟୁରିଟି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଡାଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଫୋନ୍କୁ ସିକ୍ୟୁର କରନ୍ତୁ, ପାସୱାର୍ଡ଼ ପ୍ରୋଟେକ୍ଟେଡ୍ କରନ୍ତୁ। ତ ଏହା ଥିଲା ଆଜିର ସାତଟି ଜବରଦସ୍ତ ଟିପ୍ସ ଆଣ୍ଡ ଟ୍ରିକ୍ସ, ଯାହାକୁ ୟୁଜ୍ କରିକି ଆପଣ ଆପଣଙ୍କର ସ୍ମାର୍ଟଫୋନ୍ ଏକ୍ସପିରିଏନ୍ସକୁ ବହୁତ ଜବରଦସ୍ତ କରିପାରିବେ। ଯଦି ୟା ଭିତରୁ କିଛି ଆପଣ ଜାଣିନଥିଲେ କିମ୍ବା ଆପଣଙ୍କ ସାଙ୍ଗମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ କିଛି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଟେକ୍ ଭିଡ଼ିଓସ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଖଟିକୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, stay home, stay safe.